ନମସ୍କାର, ମୁଇଁ ସୀତାକାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆମ ସଂସ୍କୃତି ଆମ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲର ଆର୍ ଗୋଟେ ନୂଆ ଅଧ୍ୟାୟକେ। ଆଜ ଆମର ସାଙ୍ଗେ ଏନ୍ତା ଜଣେ କଳାକାର ଅଛନ୍, ଯିଏକି ପଶ୍ଚିମ ଓଡ଼ିଶାର ଘରେ ଘରେ ପୁରେ ପୁରେ ସମସ୍ତେ ତାଙ୍କୁ ଜାଣିଛନ୍, ଆଉ ସେ ହେଉଛନ୍ ବହୁ ପ୍ରତିଭାର ଅଧିକାରୀ। ରାବଣ ଠାରୁ ଆରମ୍ଭ କରି କଂସ ପର୍ଯ୍ୟନ୍ତ, ମୁରାସୁର ଠାରୁ ଆରମ୍ଭ କରି ତ୍ରିପୁରାସୁର ପର୍ଯ୍ୟନ୍ତ, ଏଭଳି ବହୁ ପ୍ରତିଭାର ଅଧିକାରୀକେ ସାଉଁଟି ନେଇଛନ୍, ଆଉ ସେ ହେଉଛନ୍ ସୁଶୀଲ କୁମାର ମେହେର। ଚାଲୁନ୍ ତାଙ୍କୁ ସ୍ୱାଗତ କର୍ମା। ଆଜ୍ଞା, ଆମର କାର୍ଯ୍ୟକ୍ରମକେ ବହୁତ ବହୁତ ସ୍ୱାଗତ, ନମସ୍କାର।
ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଭଲ।
ବହୁତ ବଢ଼ିଆ। ତ ଖୁସି ଲାଗଲା ଆପଣଙ୍କୁ ଏତେ ଦିନ ପରେ ଆମେ ପାଇଲୁ। ବହୁତ ଖୋଜାଖୋଜି ପରେ ଆଜି ଆପଣଙ୍କୁ ପାଇଛୁ, ମାନେ ନିହାତି ଭାବରେ ଆପଣଙ୍କର ବିଷୟରେ ଦର୍ଶକମାନଙ୍କୁ ଜଣାମା। ପହିଲାରେ ଆଜ୍ଞା, ଆମର କାର୍ଯ୍ୟକ୍ରମରେ ଯେହେତୁ ଆମେ ଆରମ୍ଭ କରିଛୁ, ତ ନିହାତି ଭାବରେ ପରିବାର ଏବଂ ପରିଚୟକେ ନିହାତି ଗୁରୁତ୍ୱ ଦିଆଯାଇଛି। ତ ପରିବାରରେ କିଏ କିଏ ଅଛନ୍, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଜଣାବେ।
ମୁଁ ଶ୍ରୀ ସୁଶୀଲ କୁମାର ମେହେର, ଗ୍ରାମ ଚିଚିଣ୍ଡା, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। ବହୁତ କମ୍ ସମୟରେ ମୋର୍ ମା ବାପା ଦେହାନ୍ତ ହେଇଯାଇଛନ୍, ଯଦ୍ୱାରା କି ମୋର୍ ବନିହାନ ବାଲ ଥିଲା କାଟି ନେଇଛେ। ଆର୍ ଘରେ ମୋର୍ ତିନିଟା ପୁଅ, ପରମ ବ୍ରହ୍ମ, ଦିବ୍ୟ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଗୋଟେ ବୋଲିକରି ଅଲିଅଳ ଝିଅ ଥିଲେ ସୌଭାଗ୍ୟ ଲକ୍ଷ୍ମୀ, ସେ 2019 ମସିହାରେ ବିବାହ କରି ବହୁତ ରକ୍ସା ପାଖେ ବାଗଡ଼ିଆ ବୋଲି ଗୋଟେ ଗାଁ ସେନ ମୁଇଁ ଦେଇଛେ।
ଆଜ୍ଞା, ବହୁତ ବଢ଼ିଆ ସୁନ୍ଦର ପରିବାର, ଆଉ ନାଁ ମାନେ ବି ଆପଣଙ୍କର ପିଲାମାନଙ୍କର ନାଁ ବି ସେଇ ହିସାବରେ ହେଇଛେ। ଆପଣ ଯେହେତୁ ଜଣେ କଂସ ମହାରାଜ, ଆଉ କଂସ ମହାରାଜ ହିସାବରେ ନାଁ ମାନେ ବି ଠିକ୍ ହିସାବରେ ବାଛିକରି ନେଇଛନ୍। ଆପଣ କେବେ ଭାବିଥିଲେ ଯେ ମୁଇଁ ଦିନେ କଂସ ମହାରାଜ ହେବି ବୋଲିକିରି?
ନାଇଁ, ଜନ୍ମରୁ କିଏ କେବେ ଭାବି ନଥାଏ ଯେ ମୁଇଁ ଗୋଟେ ଅସୁର ହେମି ବୋଲି। ନାଇଁ, ମୋର୍ ମା ବୁଆ ବି ନାଇଁ ଜାଣିଥାଏ ଯେ ମୋର୍ ପୁଅ ଅସୁର ହେବା ବୋଲିକିରି। ସମୟା ଗୋଟେ ଗୋଟେ ତ ସେତେବେଲେ ମୁଇଁ ଆମର୍ ଗାଁ କଲେଜନେ ପଢ଼ୁଥିଲି, ଆର୍ ହଠାତ୍ ମନ ନିକେ ଆଲା ବାତନି କି ଗାଁ ପାଖେ ଗୋଟେ ବାଞ୍ଜିପାଲି ଗୋଟେ ନାଟପାଟିଟେ ଥିଲା। ସେନ ମୋତେ ଭିଲିଆନ୍ ଲୋନ୍ ମିଳିଲା। ଆର୍ ସେତ୍କି ବେଲେ ଭିଲିଆନ୍ର ହେତ୍କି ଚାହିଦା ନାଇଁ ଥିଲା, ସତ୍ ବେଲେ ମୁଇଁ ଷ୍ଟେଜ୍ରେ ବହୁତ ଲୋଟ ପାଉଥିଲି, ଟଙ୍କା ମୋତେ ବହୁତ ଲୋକ ମାରି ଯାଉଥିଲେ। ତାରପରେ ପରେ ଆମର ମେହେରପଡ଼ାରେ ହେଲା। ତାରପରେ କାଣା ହେଇଛି, ଚିଚିଣ୍ଡାରେ ଗୋଟେ ଧନୁଯାତ୍ରା ହେସି। ଦୀର୍ଘ 34-35 ବର୍ଷ ସେ ଧନୁଯାତ୍ରାଟା ହେଲା। ଆଉ ଦିନକର ଘଟଣା, ସେତ୍କି ବେଲେ ନବୀନ ପଟ୍ଟନାୟକ ଥିଲେ କେନ୍ଦ୍ର ଇସ୍ପାତ ଖଣି ମନ୍ତ୍ରୀ। ଆସିବାର ଥିଲା। ଆମର୍ ଗାଁର କବି ସୂର୍ଯ୍ୟ ପୁରୋହିତ ବୋଲିକିରି ସେତେବେଳେ ଯାତ୍ରାର ମୁଖିଆ ଥିଲେ। ଆଉ ମୋତେ କହିଲେ କି ବାବୁରେ, ତୁଇ ମହାମନ୍ତ୍ରୀଟା କରତୁ ବେଲେ ବଢ଼ିଆ ହେତା ବୋ ବୋଇଲେ। ଠିକ୍ ଅଛି କାକା, କର୍ମି ବୋଇଲି। ହେଲେ ନାଟକ ଦି କାଣା ହଉଛି, ଖାତା କଲମ ଅଛି ଯେ ସଂଳାପ ଅମକା କହିମି କି ଢିମକା କହିମି ବୋଲିକିରି। କଂସ ଦରବାର ଥି ଖାତା କଲମ କିଛି ନାଇଁ।
କିଛି ନାହିଁ ଆଜ୍ଞା।
ସେଟା ଅତସ୍ ପ୍ରସ୍ଫୁଟିତ, ସେଟା ଆପେ ଆପେ ହିଁ ଆଏସି। ବେଲେ ସେଥିର୍ଲାଗି ଭଗବାନ ଯାହାକେ ଗଢ଼ିଥିବା, ଓନ୍ଲି ଗେଟ୍ ଫର୍ ସେ ବ୍ୟକ୍ତି ହିଁ କରିପାରବା। ସବେ ଚାହିଁଲେ କଂସକେ ରାବଣ କରି ନାଇଁ ପାରନ୍। ସେଟା କହେସନ୍ ଐଶ୍ୱର୍ଯ୍ୟ ଦତ୍ତ। ଭଗବାନ ସେ ଆଶୀର୍ବାଦ ଦେଇଥିଲେ ସେସବୁ ଜିନିଷ ହେବା। ତାପରେ ସେଦିନ ପ୍ରଥମ କରି ଧନୁଯାତ୍ରାରେ ମୁଇଁ ମୁହଁଟି ମୁଇଁ ରଙ୍ଗ ମାଖିଲି, ପାଉଡ଼ର ମାଖିଲି ଆର୍ ମହାମନ୍ତ୍ରୀ କଲି। ଠିକ୍ ବର୍ଷେ 2 ବରଷ ପରେ ତାରପରେ ମୁଇଁ ହେଲି ଅତାବିରା ଦୁର୍ଗା ପୂଜା ରାବଣପୁରୀର ରାବଣ 2003 ମସିହାରେ। 2004 ମସିହାରେ ମୁଁ ହେଲି କଂସ। ସେଦିନ ଜାନୁଆରୀ 1 ତାରିଖ, ନୂଆ ବରଷ, ନୂଆ ପାଲି, ନୂଆ କଂସ, ନୂଆ ଧନୁଯାତ୍ରା। ଆର୍ ସେଦିନ ଗୋଟେ ବହୁତ ବଢ଼ିଆ ଲଗ୍ନଟେ ଥିଲା। ଆଜ ବି ମୋର ମନେ ପଡ଼୍ସି ଯେ ସେଦିନ ପଡ଼ିଥିଲା ସୁଦଶା ବ୍ରତ, ଗୁରୁବାର ଦିନ। ଆର୍ ମୁଇଁ ନିଜକେ ନିଜେ ଯେତେବେଳେ ପାଉଡ଼ର ଟୀକା ମାଖଲି, ପ୍ରାୟତଃ ମୋର୍ ମେକଅପ୍ ମୁଇଁ ନିଜେ ହେସି, ଯେନ୍ଟାକି ପଶ୍ଚିମ ଓଡ଼ିଶା ସବୁ କଳାକାରମାନେ କହେସନ୍ ଯେ ସୁଶୀଲ ଗୋଟେ କଳାକାର ଯେ ତାର ମେକଅପ୍ ସେ ହିଁ ନେସି। କୌଣସି ଚିତ୍ରାଳୟ ବୋଲେ ମୋତେ ମେକଅପ୍ ନାଇଁ ନିଅ, ମୁଇଁ ମୋର୍ ମେକଅପ୍ ହିଁ ନେସି। ଆର୍ ଯେତେବେଳେ ଟୀକାଟା ନେଲି, ସେତ୍କି ବେଲେ ମନେ ମନେ ଭାବିଲି, ସୁଦଶା ବ୍ରତ ହେ, ନୂଆ ବରଷ, ନୂଆ ତାରିଖ, ନୂଆ ପାଲି, ନୂଆ ଧନୁଯାତ୍ରା, ନୂଆ କଂସ। ଯଦି ଉଠିଯିମି ତ ବନେ ଉପରକେ ଉଠିଯିମି, ନହେଲେ ଖପି ଗଲେ ଏଖେ ଛୁଟି ହେମି ବୋଲିକିରି ମୁଇଁ ସେଦିନ ହିଁ ଭାବିଥିଲି। ଆର୍ ସେ ମାଟି ମାତା ଭଟଲି ବ୍ଲକ ଯେ ନୂଆପାଲି ମାଟିର ଆଶୀର୍ବାଦ ନୁ ଆଜ ସାରା ପଶ୍ଚିମ ଓଡ଼ିଶା ହାରାହାରି 12ଟା ଜିଲ୍ଲାରେ ମୁଇଁ କଂସ, ରାବଣ, ମହିଷାସୁର, ତ୍ରିପୁରାସୁର, ତାରକାସୁର, କଲାପାହାଡ଼, ମୁରାସୁର, 12ଟା ଅସୁର ବାହାରୁ ଇହାଦିକା।
ମୁରାସୁର। ଆଜ୍ଞା, ନିହାତି ଭାବରେ ଗୋଟେ ଖୁସିର କଥା।
ଆର୍ ଗୋଟେ କଥା ପଚରାବାର ଲାଗି ଚାହିଁବି ଯେ ପଶ୍ଚିମ ଓଡ଼ିଶାରେ ବହୁତଟେ କଂସ ଅଛନ୍, ବହୁତଟେ କଂସ ଅଭିନୟ କରସନ୍, କିନ୍ତୁ ସୁଶୀଲ ମେହେର ଆଜ୍ଞା ଟିକେ ଭିନ୍ନ, ମାନେ କାରଣଟା କାଣା?
କହ। ହୁଁ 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 ଚର୍ଚ୍ଚା ପଡ଼୍ସି ଆମେ କଂସମାନେ ବି ବା ଫୋନ୍ ବା ଭେଟ ଘାଟ ପଡ଼ଲେ ହେବ ସୁଶୀଲ ତି ବଡ଼ା ହୁସିଆର ବୋଲିକିରି କହେସନ୍, ତୋର ବିଚକ୍ଷଣ ବୁଦ୍ଧି, ତୋର ପ୍ରେଜେନ୍ସ ଅଫ୍ ମାଇଣ୍ଡ କହେସନ୍ ସେମାନେ।
ଆଜ୍ଞା।
କଥା ହେଲା ମୋର ଅନ୍ୟ ରୋଜଗାର କିଛି ନାଇଁନ,
ଆଜ୍ଞା।
କେବଳ ମୁଇଁ କଂସ ବାହାରି କରି ମୋର ପରିବାର ପୋଷଣ କରୁଛେ। ଇଟା ବର୍ଷେ ଉପରେ ହେଇଗଲା ଲକଡାଉନ୍ ସଟଡାଉନ୍ ଲାଗି ବୋଲିକିରି
ହଁ
ହେନ୍ଥି ଚଲୁଛୁ ଦୁଃଖ ସୁଖ।
ହଁ ହଁ
କିନ୍ତୁ ଯେନ୍ ଆମର କଳାକାର ମାନେ ଚିତ୍ରାଳୟ ବାଲା ହେଲା କି ଆମର ମ୍ୟୁଜିକ୍ ସେକ୍ସନ୍ ବାଲେ ହେଲେ କି ଆମର ଡ୍ୟାନ୍ସର ବାଲେ ହେଲେ, ସେ ଭିତରେ ବହୁତ କରୋନାର ମାନେ ଆତଙ୍କ ମହାମାରୀ ଯେନ୍ ଲକଡାଉନ୍ ସଟଡାଉନ୍ରେ ବହୁତ ପ୍ରଭାବିତ ହଉଛନ୍, ବହୁତ ଦୁଃଖରେ ତାଙ୍କର କାଳାତିପାତ ବି ହଉଛେ।
ଅସୁବିଧା।
ତ ବିଚକ୍ଷଣ ବୁଦ୍ଧି ସୁଶୀଲ ମେହେର ବାଲେ ଏଇଟା ନୁହେଁ ଆଜ୍ଞା। କଥା ହେଲା ମୋର ଗୁରୁ ଭୁବନେଶ୍ୱର ପ୍ରଧାନ, ତାଙ୍କର ସମୟ ସାପେକ୍ଷ ଦେଇ ନା ପାରନ୍। ଆର୍ ସେ ସମୟାଥି ଖାଲି କଂସ ରାବଣ ବୋଲି ଲୋକ ଜାଣିଥିଲେ, ଯେନ୍ମାନେ ବାହାରୁଥିଲେ କଂସ ରାବଣ, ବଟ୍ ଇ ଜଳନ୍ଧର, ମହିଷାସୁର, ତ୍ରିପୁରାସୁର, ତାରକାସୁର ଏଇଟା ନା ବାହାରୁଥିଲେ।
ଆଜ୍ଞା ହଁ
ଏଟା ସୃଷ୍ଟି ପରା ବିଲେ ଆମର କଂସମାନଙ୍କୁ ପଚରାବ କିଏ ବାହାର କରିଛି ବାବୁ ବୋଲେ ସେଟା ସୁଶୀଲ ମେହେର ବାହାର କରିଦେଲା।
ନିହାତି।
କଲା ପାହାଡ଼ ଏବେ ତ କେହି ନା କରି ଯେନ୍ଟାକି ମୁଇଁ କରିଥିଲି, ଶନିଦେବ ସେଟା ବି ମୁଇଁ କରିଥିଲି
ଆଜ୍ଞା ଆଜ୍ଞା, ଏଇଟା ଇ ସବୁ ଭିତରେ ଆପଣ କେମିତି କେମିତି ଟାଇମ୍ ପାଇସନ୍ ଯେ ଏସବୁ ଯେ କରିପାରସନ୍? ଆପଣ ଦେଖିବେ ବୋଲେ କଂସର ପାର୍ଟଟା ଅଲଗା ଅଛି, ମୁରାସୁରର ପାର୍ଟଟା ଅଲଗା ଅଛି, ରାବଣ ପାର୍ଟଟା ଅଲଗା ଅଛି, ତ୍ରିପୁରାସୁର ସେତାର ବି ପାର୍ଟ ଅଲଗା ଅଛି।
ଅଲଗା। ହୁଁ
ଆପଣ ଏତେ ଭିତରେ ବିନା ବହିରେ ମଚାନକେ ଯାଇକରି ଏସବୁ କରବାରଟା ନିହାତି ଭାବରେ ତ ଭଗବାନଙ୍କ ଗଡ଼ ନାଇଁ ସପୋର୍ଟ କଲେ ତ ଏଇଟା କରି ନାଇଁ ହୁଏ।
ନା
କିନ୍ତୁ ଏତେ ଭିତରେ ବି ଆପଣ ଏସବୁ ଯେନ୍ କରିପାରୁଛନ୍, କେମିତିକିରି ମନେ ରଖସନ୍? ହଠାତ୍ ଗୀତ ଗାଇ ପଡ଼ସନ୍, ହଠାତ୍ ଡାଇଲଗ୍ ଇଏ କରସନ୍, ମାନେ ଗୋଟେ ଦର୍ଶକମାନଙ୍କୁ ପୁରା ହଜାର ହଜାର ଲାଖ ଲାଖ ଦର୍ଶକମାନଙ୍କୁ ଗୋଟେ ବାନ୍ଧିକିରି ରଖସନ୍, ମାନେ ନିହାତି ଭାବରେ କିଛି ନା କିଛି ଯାଦୁ ରହିଛି।
ସତ୍ କହବାର୍କେ ଗଲେ ମୁଇଁ ଜନମ ହେଲା ପରେ ମୋର୍ ମା ବାପା ଆଉ ଗୋଟେ ଆମର୍ ଘରେ ଆଉ ଗୋଟେ ବାବୁ ହେଇଥିଲେ, ସେ ଏକ୍ସପାୟାର କରିଗଲା, ମୃତ ହେଇଗଲେ।
ଆଜ୍ଞା।
ତାପରେ ମୋର୍ ମା ବାପା ନେଇକିରି ରାଧାକୃଷ୍ଣ ମନ୍ଦିରରେ ମୋତେ ଗୁରୁଗୁଡ଼େଇ ଦେଇଥିଲେ, ମାନେ ସମର୍ପଣ କରିଦେଇଥିଲେ।
ହଁ ହୁଁ
ମୁଇଁ ଭାବସି ଯେ ମୋର୍ କିଛି ତାର ମାନେ କିଛି ଆଶୀର୍ବାଦ ଅଛି ବୋଲିକିରି। ଆର୍ ବଢ଼ିଆ ପ୍ରଶ୍ନଟିଏ ଯେ ଆଜିରକା ବିଶିପାଲି ମୁଇଁ ଯଦି ରାବଣ ବାହାରିଥିମି, କଣ୍ଟାମାଲ ଗଲେ ମହିଷାସୁର ବାହାରୁଛେ, ତ ସେନ ଯେତେବେଲେକେ ରାବଣ ଭୂମିକା କରବାକେ ଗଲେ ମାନେ ବିରୋଧୀ ପାର୍ଟି ହେଲେ ରାମ, ରାମର ଟୋଟାଲ ପରିବାରକେ ଜାନବାର ହେବା, ରାମର ରାଜ୍ୟ ବାବଦରେ ଜାନବାର ପଡ଼ବା, ରାମର ମାନେ ସବୁ ତାର ସେନାପତି କେ ମନ୍ତ୍ରୀ କେ ସବୁ ଜାନବାର ପଡ଼ବା, ସବୁ ସୁର କରିକିରି କହିବାରଟା।
ହଁ ରାମ। ହୁଁ
ତାରପରେ ଇଆଡ଼େ ରାବଣର ସବୁ ଜାନବାର ପଡ଼ବା, ରାବଣ ସେନାପତି କିଏ, ମନ୍ତ୍ରୀ କିଏ, ସେନାପତି ତାର ଲତା ଗୁତା ସବୁ ଯାକର।
ହଁ
ଏଥିଲାଗି ବହୁତ ମାନେ ଏଇଟା ଐଶ୍ୱର୍ଯ୍ୟ ଦତ୍ତ ଆଜ୍ଞା, ଏଇଟା ମୋର କିଛି ବାହାଦୁରୀ ସାଧନ ଅଛେ, ସାଧନ କରବାର ପଡ଼ୁଛେ।
ହଁ ହଁ ହଁ
ଆର୍ ସାଧାରଣତଃ ମୁଇଁ ସୁଶୀଲ ମେହେର ବରଷ ସାରା 10 ମାସ ମୁଇଁ କଂସ ରାବଣ ଅସୁର ବାହାରସି, କେବଳ ମାତ୍ର 2 ମାସ ଘରେ ରହେସି।
ଆଜ୍ଞା ହୁଁ ହୁଁ
ସେଟା ଫେର ଅଷାଢ଼ ମାସେ କାଡ୍ରାରେ ଥରେ କଲା ପାହାଡ଼ ବାହାରିଥିଲେ ରଥଯାତ୍ରାରେ।
ଆଜ୍ଞା, ନିହାତି ଭାବରେ ବହୁତ ଖୁସିର କଥା। ଆର୍ ଗୋଟେ କଥା, ଯେତେବେଳେ ସୁଶୀଲ ମେହେର ଆଜ୍ଞା ମଚାନରେ ଅତିଥିମାନଙ୍କର ସାଙ୍ଗରେ ପରିଚୟ କରାଯାଏସି, ଅତିଥିମାନଙ୍କୁ ବି ଡକାଯାଏସି, ସେ ଜାଗାରେ ଅତିଥିମାନଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଦେସନ୍।
ହୁଁ ହୁଁ ହୁଁ
ମୁଇଁ ତ ଦେଖିଥିଲି କିଛି ଟିଚର ମାନେ ବି ଆପଣଙ୍କର ପ୍ରୋଗ୍ରାମକେ ଆସିଛନ୍, ଆଉ ଟିଚର ମାନଙ୍କୁ ବି ବିଭିନ୍ନ ପ୍ରଶ୍ନ ପଚରିକିରି ସେ ପ୍ରଶ୍ନର ଉତ୍ତର ବି ସେମାନେ ଦେଇ ନାଇପାରି।
ହୁଁ
ଗୋଟେ ଜାଗାରେ ମୁଇଁ ଦେଖିଥିଲି ବିଡ଼ିଓ ସେ ଜାଗାରେ ଥିଲେ, ବିଡ଼ିଓକେ ବି ଆପଣ ଗୋଟେ ପ୍ରଶ୍ନଟେ ଦେଲେ, ସେ ପ୍ରଶ୍ନର ଉତ୍ତର ଦେଇ ନାଇଁ ପାରିଲେ, ଯାହାକି ବିଡ଼ିଓ ମାନେ ସେ ଜାଗାରେ ସ୍ୱର୍ଣ୍ଣ ମୁଦ୍ରା ଦେଇକରି ହାର ମାନିକିରି ଗଲେ।
ହୁଁ
ମାନେ ଏସବୁ କେମିତି କେମିତିକିରି ଆପଣମାନେ ଏସବୁ କରିପାରୁଛନ୍, ମାନେ କାଣା ଅଛେ? ନିହାତି ଭାବରେ ଟିକେ ଦର୍ଶକମାନଙ୍କୁ ଟିକେ ଜଣାମା କାଣା ଯାଦୁ ଅଛେ, ସେ ଜିନିଷଟା ଟିକେ ଜାଣବାର୍ ଲାଗି ଚାହିଁବି ମୁଇଁ ବି ଚାହେଁ।
ଏଇ ଜିନିଷଟା ଆଜି ତମର ଚ୍ୟାନେଲରେ ମୁଁ ପୁରା ପ୍ରକାଶ କରବାର୍କେ ଚାହୁଁଛେ।
ଆଜ୍ଞା
ଆମର ବି ଯେନ୍ କଂସ ଭାଇମାନେ ବି ଅଭିନୟ କରୁଛନ୍, ସେମାନେ ଖାଲି ଥିମ୍କେ ଦେଖୁଛନ୍, ଆଉ ସୀତା ଚୁରି ଅଛି, କାଲି କୁମ୍ଭକର୍ଣ୍ଣ ବଧ ଅଛି, ଏଇଟାକେ ଦେଖୁଛନ୍।
ଆଜ୍ଞା
ଠିକ୍ ଅଛି, ଥିମ୍ ତ ଥିମ୍ ହେ, ମାନେ ରାବଣ ବଧ ହେବା ଯାତ୍ରା ସରବା, ବଟ୍ ତାର ଏକ୍ସଟ୍ରା ଯେନ୍ ଜିନିଷ ମାନେ ରହେଲା, presence of mind, presence of mind.
ଆଜ୍ଞା ହଁ ହୁଁ train ସମୟ ହଁ
ତ ବାକି ଭାଇକୁ ତ ମୁଇଁ ଏନ୍ତା କହି ନା ପାରେ, ହେଲା ମୋତେ ଦର୍ଶକ କହିଛନ୍ତି ଯେ ସୁଶୀଲ ମେହେରର ପ୍ରଶ୍ନ ଆଉ ସେ ଯେନ୍ ଅତିଥିମାନଙ୍କୁ କାଉଣ୍ଟର କରବାରଟା।
ଆଜ୍ଞା ହୁଁ
ଖୋଲା କଥା, ଇଣ୍ଡିଆରେ ଯେତିକି ଡିପାର୍ଟମେଣ୍ଟ ଅଛି, ହର୍ ଡିପାର୍ଟମେଣ୍ଟର ଫଲ୍ସ ପଏଣ୍ଟ ମୁଇଁ ଜାଣିଥିସି।
ଆଜ୍ଞା।
ନମ୍ବର 1, ନମ୍ବର 2, କରେଣ୍ଟ ଆଫେୟାରକେ ନେଇକି ପ୍ରଶ୍ନ ହେସି।
ଆଜ୍ଞା।
ମନେକର ଇହାଦେ କରୋନାର ଚାଲିଛେ, କୌଣସି ଗୋଟେ ବିଲ୍ ମାନେ ଶାସକ ଦଳର ଗୋଟେ ନେତାଟେ ମଞ୍ଚକେ ଆସିଲା, ସେଟା ପ୍ରଶ୍ନ କରାହେବା ଯେ ଏତେକେ ବିଳମ୍ବରେ କାହିଁକି କରୋନା ଟୀକା ଦିଆଯାଉଛି, କାହିଁକି ନୀରବ ଦ୍ରଷ୍ଟା ସାଜିଛି ତମର ସରକାର?
ଆଚ୍ଛା। ଆଜ୍ଞା। ଆଜ୍ଞା।
ତାଙ୍କର ପୋଲପଟିମାନଙ୍କୁ ସେଟାକେ କରୋନା ଟୀକାକେ ନେଇକି ପ୍ରଶ୍ନ ହେବା, ଯଦ୍ୱାରା କି ସେ ବିଚରା ପାଖରେ ଉତ୍ତର ନାଇଁ ଥାଏ।
ଆଜ୍ଞା। ନାଇଁ ଥିବା।
ଆର୍ ଗୋଟେ କଥା, ମେନ୍ କଥାଟେ କହୁଛେ ଯେ ମୋର ଯେତ୍କି ପ୍ରଶ୍ନ ମଞ୍ଚରେ ହେସି, ଶିକ୍ଷକ କି ମାନେ ଜିଲ୍ଲାପାଳ କି ଏ ପୁଲିସ ସୁପରିଟେଣ୍ଡେଣ୍ଟ କି ବଡ଼ ବଡ଼ ପୁରା ମୁଇଁ ମୋର ଲାଇଫ୍ରେ ନବୀନ ପଟ୍ଟନାୟକ ଆରମ୍ଭ କରିକିରି ବହୁତ କର୍ମଚାରୀ ସାଙ୍ଗେ ମୁଇଁ ଅଭିନୟ କରିଛେ।
ଆଜ୍ଞା।
ଖୋଲା କଥା କହୁଛେ, ପ୍ରତ୍ୟେକ ପ୍ରଶ୍ନର ମୋର ଦୁଇଟା ଉତ୍ତର ଥିସି।
ଆଜ୍ଞା। ଡେଫିନେଟଲି ଆଜ୍ଞା।
ଆଉ ଧର ଇଂଲିଶ ଲେକ୍ଚରଟେ ଆସିଲା, ଇଂଲିଶ ଲେକ୍ଚର ମୁଁ ପ୍ରଶ୍ନ କଲି, "What is relation between I and you?"
ହଁ। ଆଜ୍ଞା।
ସେ ବିଚରା କହବା ଯେ "I am a teacher, you are a king."
ଆଜ୍ଞା।
I and your ସେ ବୁଝାଲା ମୋତେ, ମୁଇଁ ସେନେ 100% ଫଲ୍ସ ବୋଲିଦେମି ତାକେ।
ଆଜ୍ଞା।
I and you both are a English vowel.
ଆଜ୍ଞା।
ଯେ ପାଞ୍ଚଟା ଭାୱେଲ ଭିତରୁ I are you ଅଛି, ତମରଟା ଫେଲ୍, 5000 ଟଙ୍କା ତତେ ଜରିମାନା।
ହଁ।
ଏଇଟା ଅଛି ମଜାଟା।
ବହୁତ ବଢ଼ିଆ ଆଜ୍ଞା, ବହୁତ ଖୁସିର କଥା। ଆପଣ ଯେତେବେଳେ ବି ବିଭିନ୍ନ ମଚାନରେ ଅଭିନୟ କରୁଥିସନ୍, ସେତେବେଳେ ଅତିଥିମାନେ ବି ଆଇସନ୍ ଆଉ ଅତିଥିମାନଙ୍କୁ ଆପଣ ପ୍ରଶ୍ନ ବାଣରେ ଘାଇଲା କରିଦେସନ୍। ଆଉ ଗୋଟେ କିଛି ପ୍ରଶ୍ନ ଅଛେ, ଆପଣ ଯେତେବେଳେ ଆଜ୍ଞା କଂସ ଭୂମିକାରେ ଅଭିନୟ କରସନ୍, ସେତେବେଳେ ଯେନ୍ ପ୍ରଶ୍ନଟା ପଚରାସନ୍, ମୋର ମନେ ଅଛେ, ମୁଇଁ ଯାଇଥିଲି ଗୋଟେ ଜାଗାକେ ଆଉ ସେ ଜାଗାରେ ଆପଣଙ୍କୁ ଦେଖିଥିଲି। ସେ ଜାଗାରେ ଏମିତି ଗୋଟେ ବ୍ୟକ୍ତି ଅଛି ଯିଏକି ଦହ ଦହ ପୋଲିସ ଥିବା, ସମସ୍ତେ ଥିବେ ଆର୍ ସେ ଜାଗାରେ ମର୍ଡ଼ର କରସି, କିନ୍ତୁ ତାହାକେ କିଛି ଦଫା ନାଇଁ ଲାଗେ। ଏନ୍ତା କିଛି ଗୋଟେ ପ୍ରଶ୍ନ ଥିଲା ଆଉ ସେଟା ଆପଣ ଗୋଟେ ଅତିଥିଟାକୁ ପଚାରିଥିଲେ। ଆଜ୍ଞା, ଏଇ ସବୁ ଜିନିଷ କେମିତିକିରି ମନ ଭିତରେ ଆଇସି ଆଉ ଇତାର ବିଷୟରେ ଟିକେ ଆପଣ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଉନ୍।
ଏଟା ସାର୍ବଜନୀନ କାଳୀ ପୂଜା କଣ୍ଟାମାଲ କଲରାକୋଟରେ କୋଠରେ ହେଇଥିଲା। ସେଟା ମହିଷାସୁର ଭୂମିକାରେ ମୁଁ ଆସିଥିଲି।
ଆଜ୍ଞା।
ଆଉ ଜଣେ ଆଇନଜୀବୀ ଓକିଲ ଆସିଥିଲେ।
ଆଜ୍ଞା।
ଆଉ ତାକୁ ବି ପ୍ରଶ୍ନ ପଚରା ହେଇଥିଲା ଯେ ଏ ଦୁନିଆରେ ଏମିତି ଗୋଟିଏ ବ୍ୟକ୍ତି ଅଛି
ଆଜ୍ଞା।
ଯିଏକି ସର୍ବସାଧାରଣଙ୍କ ସମ୍ମୁଖରେ ଗୋଟିଏ ମଣିଷକୁ ହତ୍ୟା କରିବ, ତଥାପି ସେଇ ବ୍ୟକ୍ତିକୁ ଭାରତୀୟ ଦଣ୍ଡ ବିଧାନର କୌଣସି ଦଫା ଲାଗେ ନାହିଁ।
ଆଜ୍ଞା।
ଏଟା ପ୍ରଶ୍ନ ଥିଲା ଯେ ଏନ୍ତା ଗୋଟେ ବ୍ୟକ୍ତି ଅଛି, ପ୍ରତ୍ୟେକ ଦେଶରେ ଅଛି, ଯେ ଦିବାଲୋକରେ ମାନେ ସମସ୍ତଙ୍କ ସାମ୍ନାରେ ସେ ମନୁଷ୍ୟକେ ମର୍ଡ଼ର କରବା, ହେଲେ ତାର ଦଫା ନାଇଁ ଲାଗେ।
ଆଜ୍ଞା।
ସେ ବ୍ୟକ୍ତି କିଏ?
ଆଜ୍ଞା।
ନା କହିପାରିଲେ।
ଆଜ୍ଞା।
ସେ ଆଇନଜୀବୀ କହି ନା ପାରିଲେ।
ହଠାତ୍ ଏଇ ପ୍ରଶ୍ନ ହଠାତ୍ ତାର ମୁହଁରେ ଯେତେବେଳେ ପଡ଼ିଯାଇଛେ ଆଜ୍ଞା, ନିହାତି ଭାବରେ ସେ ଘାଇଲା ହେଇଯିବା।
ହେସି ହେସି ହେସି।
ଆଜ୍ଞା, ଏଥିର ପ୍ରଶ୍ନର ଉତ୍ତର ନିହାତି ଭାବରେ ଆମେ ଜାଣମା।
ସେଟା ପ୍ରକୃତରେ ଏବେ ତ କରେଣ୍ଟ ବିଲ୍ ହେଇଥିଲା, ଆମର ଭାରତ ଦେଶରେ ହେଇଥିଲା।
ଆଜ୍ଞା।
ଫାଶୀରେ ଯେବେ ଫାଶୀ ଦିଆହେସି,
ଆଜ୍ଞା।
ସେ ଘାତକ ଯେତେବେଲକେ ମାରସି, ସେ ଘାତକ କେନ୍ସି ଦଫା ନାଇଁ ଲାଗେ।
ଆଜ୍ଞା। ନାଇଁ ଲାଗେ। ହଁ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ପ୍ରଶ୍ନର ସୁନ୍ଦର ଉତ୍ତର। ନିହାତି ଭାବରେ ଯେନ୍ମାନେ ବି ଜାଣି ନାହିଁ ଗୋଟେ ଘାତକ, ମୁଇଁ ବି ଆଜ୍ଞା ଯେତେବେଳେ ଆସିକରି ଗାଁରେ ବିଭିନ୍ନ ଲୋକଙ୍କୁ ପଚାରିଛେ ଆଜ୍ଞା ଇ ବାବଦରେ, କେହି କହି ନାଇଁ ପାରିଲେ ଆଜ୍ଞା।
ନା କହିପାରିଦେବି।
ଟିଚରମାନଙ୍କୁ ବି ପଚାରିଥିଲି, ମୁଇଁ ଆପଣଙ୍କନୁ ଶୁଣି ଯାଇଛେ ଆଉ ଶୁଣିକିରି ଆସିଲା ପରେ କିଛି ଲୋକଙ୍କୁ ମୁଇଁ ଇ ପ୍ରଶ୍ନର ଉତ୍ତର ଖୋଜିଥିଲି। ଟିଚର ବି ପଚାରିଥିଲି ଆଜ୍ଞା, ଯେନ୍ମାନେ ଟ୍ୟୁସନ୍ ପଢ଼ଉଛନ୍, ଜଣେ ଗୁରୁମାକୁ ବି ପଚାରିଥିଲି। ଏନ୍ତା ଟାଇପ୍ର ବହୁତ ଲୋକଙ୍କୁ ପଚରାଲା ପରେ ବି ସେ ଉତ୍ତର ଦେଇ ନାଇଁ ପାରିଥିଲେ।
ନାଇଁ, ଏଇଟା ହେଉଛି ପ୍ରାୟ OAS IPS ରେଞ୍ଜର ଏଇଟା ପ୍ରଶ୍ନ ଏ।
ହୁଁ ହୁଁ।
ମୁଇଁ ସେଟା ପଢ଼ିଥିଲି ଆଗରୁ, ଆର୍ ମୋର୍ ବ୍ରେନ୍କେ ମୁଇଁ ଫିଟ୍ କରି ରଖିଥିଲି, ଯଦି ଏ ଟାଇପ୍ର ଆଇନ କାନୁନର ବ୍ୟକ୍ତି କିଏ ଆସେ, ତାକେ ପ୍ରଶ୍ନ ପଚାରିବ ମାନେ ମୋର୍ ବ୍ରେନ୍ରେ ଫିଟ୍ କରିଥିସି।
ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା। ଏତେ ତ କାର୍ଯ୍ୟକ୍ରମ ଆମର ଆଗକେ ଆଗକେ ଗଲାନ, ଆଉ ନିହାତି ଭାବରେ ଦର୍ଶକ ବନ୍ଧୁମାନେ ଜାଣିପାରୁଥିବେ ଆମର ପାଖରେ ସୁଶୀଲ ଆଜ୍ଞା ଅଛନ୍ ଆଉ ତାଙ୍କର ବିଷୟରେ ଆଗକେ ବି ବହୁତ କିଛି ଜାଣମା। ଆଉ ସୁଶୀଲ ଆଜ୍ଞା, ଏବେ ବର୍ତ୍ତମାନ ଆମେ କିଛି ଡାଇଲଗ୍ ଆଉ ଯେନ୍ ଆପଣ ଯେନ୍ ମଚାନକେ ଯାଇସନ୍, ଗୋଟେ ହସ ନିହାତି ଭାବରେ ଦର୍ଶକମାନଙ୍କୁ ଟିକେ ଦେଖାମା।
ଠିକ୍ ଠିକ୍। ସାରା ପଶ୍ଚିମ ଓଡ଼ିଶାରେ ତ ଅନେକ ରାକ୍ଷସ ଭୂମିକା ନିଭେଇ ଆସୁଛେ। ବର୍ତ୍ତମାନ ଆମ ସଂସ୍କୃତି ଆମ ପରମ୍ପରା ଯେଉଁ ଚ୍ୟାନେଲ୍ ଅଛି, ସେ ଭାଇମାନଙ୍କୁ ଭେଟ ପଡ଼ିକିରି ମୋତେ ବଡ଼ା ଔଷଧ ଲାଗଲା। ଆର୍ ମୁଇଁ ତାଙ୍କର ଚ୍ୟାନେଲ୍ ବି ଉତ୍ତରୋତ୍ତର କାମନା କରୁଛେ, ସେ ଚ୍ୟାନେଲ୍ ବହୁତ ଆଗକେ ଯାଉ। ଆଉର୍ ନିଶ୍ଚିତ ଭାବେ ଯେହେତୁ କଳାକାର ଅସୁର ବାହାରୁଛୁଁ, ଡାୟଲଗ କହବା ଲାଗି ଘୁଚବାର ନାଇଁନ। ମୁଇଁ ପଲେଇ ଆଉଛେ ଇହାଦେକା କଂସ ଭୂମିକାକେ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଦିବ୍ୟ କୁଣ୍ଡଳ ହାର ମୁଜ୍ବଳ ମସ୍ତକ ଜ୍ୱଳ ଲୋଳିତମ ଗାଢ଼ କୁଣ୍ଡଳ ନେତ୍ର ମୁଜ୍ବଳ ଚନ୍ଦ୍ର ଶୀତଳ ଭାସିତମ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଳେ କୋମଳ ଧାରିତମ ହେ ଶିବାପତି ପାର୍ବତୀ ପତେ ତ୍ରାହି ମାಂ ଭବ ସାଗର। ଅହମେକಂ ଦ୍ୱିତୀୟଂ ନାସ୍ତି, ମହି ସୃଷ୍ଟି ମହି ସଂହାର, ମହି ଅଥଳ ସାଗର, ମହି ପ୍ରଚଣ୍ଡ ନଳ। ଭୋଜବଂଶ ଆବତଂସ କୁଳ ଶିରୋମଣି ମୁଇ ଏ ବିଶ୍ୱ ବ୍ରହ୍ମାଣ୍ଡେ ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମୌଡ଼ମଣି ଇଏ ମଥୁରା କଟକେ।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ। ଆପଣଙ୍କୁ ତ ମଚାନରେ ବି ଦେଖିଛେଁ, ଏବେ ବି ଯେତେବେଳେ ଦେଖୁଛେଁ ନିହାତି ଭାବରେ ଗୋଟେ ଖୁସି ଲାଗୁଛେ। ଆପଣଙ୍କର ପାଖେ ପାଇକରି ମୋତେ ବହୁତ ଖୁସି ଲାଗୁଛେ। ଆଉ ଆମର କାର୍ଯ୍ୟକ୍ରମକେ ବି ଆସିକରି ନିହାତି ଭାବରେ ଆପଣଙ୍କୁ ନିହାତି ଧନ୍ୟବାଦ ଦେବି, କାହିଁକି ବୋଇଲେ ଆମକୁ ସମୟ ଟିକେ ବି ଦେଇଛନ୍, ଖୁସିର କଥା। ଆଉ ଦର୍ଶକ ବନ୍ଧୁ ଜାଣିଥିବେ ଆଜ୍ଞା, ସୁଶୀଲ ମେହେର ଆଜ୍ଞା ବହୁତ ମଚାନରେ ତାଙ୍କର କଳା ପରିବେଷଣ କଲେନ। ଆଉ ଇହାଦେ ଏଇଟା କଂସ ଭୂମିକାରେ କରିଥିଲେ। କଂସ ଭୂମିକାରୁ ମୁରାସୁର ପର୍ଯ୍ୟନ୍ତ ବହୁତ ଷ୍ଟେଜରେ ସେ କରିଛନ୍, ରାବଣ ଭୂମିକା ନିଭେଇଛନ୍, ଏମିତିକିରି ତ୍ରିପୁରାସୁର ମଧ୍ୟ ଅଭିନୟ କରିସାରିଛନ୍। ବହୁ ପ୍ରତିଭାର ଅଧିକାରୀ ସେ। ଆଜ୍ଞା, ଆପଣ ଯେତେବେଳେ ବି ମଚାନକେ ଯାଉଛନ୍, ଆପଣ ଡାଇଲଗ୍ ସାଙ୍ଗରେ ଗୀତ ବି ଇଏ କରସନ୍। ଖାଲି ଟିକେ ଅନୁରୋଧ ରହିବା, ଆପଣ ଗୋଟେ ଗୀତ ନିହାତି ଭାବରେ ଶୁଣାବେ, କାହିଁକି ନା ଜଣେ ଗୋଟେ କଳାକାର ସବୁ କିଛି ଜାଣିଥିସି। ଆପଣ ତ ବେଶ ଭାବରେ ଜାଣିଥିବେ ଯେ ଗୀତ ବି ଠିକ୍ ହିସାବରେ ଆପଣଙ୍କର ପରିବେଷଣ ହେସି।
ମୁଇଁ ଯେତେବେଳେ କି 6 ପଢ଼ୁଥିଲି ହେତ୍କି ବେଳେ କୀର୍ତ୍ତନ ଗାୟକ ଥିଲି, ଗୀତ ଗୁତା ଗାଉଥିଲୁ। ଇହାଦେକା କଂସ ରାବଣ ବାହାରିଲା ପରେ ଗଲାର ଆର୍ କ୍ଲିୟରେନ୍ସ ନାଇଁନ, ଯଦ୍ୱାରା କି ସ୍ମୃତି ମଧୁର ନାଇଁ କି ସ୍ମୃତି କଟୁ ହେଇଯାଏସି। ଆଉ ପ୍ରାୟ ଆମର ଯେନ୍ ବରଗଡ଼ ଅଞ୍ଚଳରେ ଆମେ ଧନୁଯାତ୍ରା କରୁଛୁ କି ରାମଲୀଳା କରୁଛୁଁ, ମୁଖ୍ୟ ଭୂମିକା ଆମର ଯେନ୍ କଂସ ରାବଣ ବାଲେ ଆମେ ଗୀତ ନାଇଁ ଗାଉ।
ଆଜ୍ଞା।
ଏଇଟା ମେନଲି ସୋନପୁର ବହୁତ ବାହିରେ ଯେ ରାମଲୀଳା ହେସି, ସେ କଳାକାରମାନେ ଗାଏସନ୍। ବହୁତ ଧନ୍ୟବାଦ ସେ କଳାକାରମାନଙ୍କୁ। ମୁଇଁ ସୁଶୀଲ ମେହେର ବହୁତ ବହୁତ ଧନ୍ୟବାଦ ଦେମି। କାଁ ଲାଗି ଅଭିନୟ ସହିତ ଗୀତ ଗାଇବାଟା ସେତେ ସହଜ ନୁହେଁସି।
ଆଜ୍ଞା।
ଫେର୍ ବି ଯେତେବେଲେ କେ କହି ନେଲାନ ତ ଗୀତ ପଦେ ଯେନ୍ ଆଡ଼ୁ ଆନିକିରି ଗାଇଦେମା, ତାକେ ଦୁଃଖ ଭାବବାର ନାଇଁନ।
ଆଜ୍ଞା।
କରମର ପଡ଼ିଆ ବେଲା ଆସିছে, ଅଲେହେଟା ଧୁକା ମାରି ନେଉଛେ, କିଏ ପୁଛି ଦେବା ଆଖିର ଦୁଇ ଧାରା, ଆହା କରବାର ଲୋକ ଇନ କାଏଛେ, ଆହା କରବାର ଲୋକ ଏନ କାଏଛେ।
ଗୀତଟା ଶୁଣିଲା ପରେ ଲୋମ ଟାଙ୍କରି ଆସୁଛି ଆଜ୍ଞା। ମାନେ ଗୀତଟା ଯେନ୍ ହିସାବରେ ହେଇଛେ, ଯେନ୍ ହିସାବରେ ଆପଣ ଗାଉଛନ୍ ଆପଣ, ଗୀତ ନାଇଁ ଗାଇବାର ବୋଲିକରି କହୁଛନ୍, କିନ୍ତୁ ଆଜ୍ଞା।
ଅଭ୍ୟାସ ନାଇଁ ନ। ସେତେବେଳେ କୀର୍ତ୍ତନ ଗାଉଥିଲୁ, ଆମର ଗୀତ ଫେଭରେଟ୍ ଗୀତ ମୋର ଗୋଟେ ଥିଲା, ସେହି କାଳ ଯମ ବଳ ଦାରୁଣ ରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାକଡ଼ା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟେ ଦାରୁଣ ଦୁଃଖ।
ନିହାତି ଭାବରେ ଏଇ ଗୀତଟା ଶୁଣିଲା ପରେ ଏବେ ବର୍ତ୍ତମାନ ସିଚୁଏସନ୍ ଯେନ୍ କରୋନା ଚାଲିଛେ, ଲୋକମାନଙ୍କର ମନ ଭିତରେ ଗୋଟେ ଏବେ ଯେନ୍ ଲହରୀ ମାନେ ଆସୁଛେ, ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ଆସୁଛେ। ଏବେ ଦ୍ୱିତୀୟ ଲହରୀରେ ସବୁ ୟୁଥ୍ ମାନଙ୍କୁ ନେଇଯାଉଛି, ଯାହାକି ଗୀତରୁ ବୁଝିପାରୁଥିବେ।
ହେଥିଲାଗି ଫେରେ ଲେଖା ଅଛି, ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗରରେ କୁମର, କେହି ନ ଯିବେ ସଙ୍ଗର।
ନିହାତି ଭାବରେ ଗୀତଟା ଶୁଣିଲା ପରେ ନିଜର ମନ ଭିତରେ ଗୋଟେ ଇଏ ଲାଗୁଛି ଆଜ୍ଞା। ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଆପଣଙ୍କ ସାଙ୍ଗରେ ରହିକରି ଆଜ୍ଞା। ଏତେ ସମୟ ଭିତରେ ଦର୍ଶକମାନେ ବି ବୋରିଂ ନାଇଁ ହେଇପାରୁଥିବେ, କାହିଁକି ବୋଲେ ଆପଣଙ୍କ ମିଠା ମିଠା କଥା ଶୁଣିକରି ନିହାତି ଭାବରେ ଦର୍ଶକମାନେ ଗୋଟେ ଠିକ୍ ଅତିଥିକେ ପାଇଛୁ ବୋଲିକରି ଭାବୁଥିବେ। ଆଉ ନିହାତି ଭାବରେ ମୁଇଁ ବି ଆପଣଙ୍କୁ ଧନ୍ୟବାଦ ଦେବି। ଆଗକେ ଆଜ୍ଞା ଯିମା। ଆପଣ ତ ବିଭିନ୍ନ କଳା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, କଂସ ମରାସୁର ଏଭଳି ଭାବରେ କରିସାରିଛନ୍। ଇହାଦେ ଆଉ ଗୋଟେ କିଛି ପ୍ରଶ୍ନ ଅଛି, ଯେନ୍ଟାକି ଆପଣ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଚଳଚ୍ଚିତ୍ର, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍। ଏଇସବୁ ଜିନିଷ କେନ୍ତିକିରି ମ୍ୟାନେଜ୍ କରସନ୍ ଆଉ କେନ୍ କେନ୍ଥିରେ ଆପଣ କରିଛନ୍, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାମା।
ନାଟ୍ୟକାର ଜୀବନ ପ୍ଲସ୍ ଟୁରେ ନାଟ୍ୟକାର ଅନେକ ନାଟକ ମୁଇଁ ଲେଖିଥିଲି। ମୋର ପ୍ରଥମ ନାଟକ ହେଉଛି ଭେଡ଼େନ ଜମିଦାର ମନୋହର ସିଂ। ଆଉ ଭେଡ଼େନ ଜମିଦାର ମନୋହର ସିଂ 2000 ମସିହାରେ ସେଟା ପରିବେଶିତ ହେଇଥିଲା ଭେଡ଼େନ ଜମିଦାର ରାଜବାଟୀ ଠାନେ। ଆଉ ସେନ ସିଲଭର ମେଡ଼ାଲ ବି ଦେଇଥିଲେ। ଆର୍ କଂସ ଭୂମିକାରେ ମୁଇଁ ପାଇଥିଲି ଗୋଲ୍ଡ ମେଡ଼ାଲ ଉଲୁଣ୍ଡା ଧନୁଯାତ୍ରାରେ।
ଆଜ୍ଞା।
ତାପରେ ଦିନକର ଘଟଣା, ସବ୍ୟସାଚୀ ମହାପାତ୍ର ଉଲୁଣ୍ଡା ଧନୁଯାତ୍ରାକେ ଅତିଥି ହେଇକିରି ଯାଇଥିଲେ।
ଆଜ୍ଞା।
ଆର୍ ସେନ ମୋର ଅଭିନୟ ଦେଖି ସାରିଲା ପରେ ମୋତେ କହିଲେ, ସୁଶୀଲ, ଟିକେ ଆମର ବଗିଚା ଆଡ଼କେ ବୁଲି ଆଇବୁ ତ ବୋଇଲେ। ତାପରେ ମୁଇଁ ବଗିଚା ଆଡ଼କେ ବୁଲି ଆଇଲି, କଥାବାର୍ତ୍ତା ହେଲି। ଆଉ ସେନ ଚଳଚ୍ଚିତ୍ର ମୋତେ ପ୍ରଥମ ସୁଯୋଗ ଦେବାର୍ ଲାଗି କଥା ଦେଲେ। ଆର୍ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ସଲାବୁଡ଼ା। ସେ ସଲାବୁଡ଼ା ନ ମୁଇଁ ଆସି ନାଇଁ ପାରିଲି। ମୁଇଁ କଳାହାଣ୍ଡି ସାଇଡ଼୍ ବିଶ୍ୱନାଥପୁରରେ ମୁଇଁ କଂସ ବାହାରୁଥିଲି। ବହୁତ ମୋତେ ଦୁଃଖ ପ୍ରକାଶ ଲାଗଲା, ମୋତେ ବି ଲାଗଲା, ସେ ତାକୁ ବି ଲାଗଲା ନାଇଁ କଲେ। କିନ୍ତୁ ଆଦିମ ବିଚାରେ ପ୍ରଥମ ସୁଯୋଗ ଯେନ୍ ଚଳଚ୍ଚିତ୍ର କି ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛେ। ଆଉ ବର୍ତ୍ତମାନ ଯେନ୍ଟା ମାର୍ଚ୍ଚ 22 ତାରିଖ ଜାତୀୟ ସ୍ତରରେ ପୁରସ୍କାର ପାଇଲା ଆମର ସଲାବୁଢ଼ାର ବଦଲା, ବହୁତ ଔଷଧ ଲାଗଲା।
ସଲାବୁଢ଼ାର
ଆର୍ ଏନ ମୁଇଁ କହେମି ମୋର ଗୁରୁଶ୍ରୀ ତଥା ମୋର ପୂଜ୍ୟାସ୍ପଦ ଗୁରୁ ଯିଏକି ସବ୍ୟସାଚୀ ମହାପାତ୍ର, ତାଙ୍କର ଆଶୀର୍ବାଦରୁ ମୁଇଁ ରୂପେଲି ପରଦାକେ ଆସିଲି।
ଆଜ୍ଞା,
ତାଙ୍କର ଆଶୀର୍ବାଦରୁ ବର୍ତ୍ତମାନ ବି ମାନେ ଯେତ୍କି ଦିନ ତକ୍ ବି ମୁଇଁ ମାନେ କରିପାରୁଥିମି ମହାପାତ୍ର ମୁଭିରେ ମୁଇଁ ଅଭିନୟ କରବା ଲାଗି ବହୁତ ଇଚ୍ଛୁକ ବି କାହିଁ ତାଙ୍କର ପରିବାର ମୁଇଁ ଜଣେ ଗୋଟେ ସଦସ୍ୟ ଭଳିଆ ମୁଇଁ ହେଇଯାଇଛେଁ। ଆଉ ନେକ୍ସଟ ବି ତାଙ୍କର ଆସୁଛି ବହୁତ ଚଳଚ୍ଚିତ୍ର ଆସବା, ସେ ଚଳଚ୍ଚିତ୍ର ବି ମୋତେ ଦେଖିପାରିବେ, ଦର୍ଶକ ସମାଜ ଦେଖିପାରିବେ।
ଆଗକେ ଆର୍ କାଣା କାଣା ଆପଣ ନିଜସ୍ୱ ହିସାବରେ କାଣା କାଣା ପ୍ଲାନିଂ ଅଛି ଆଜ୍ଞା?
ପ୍ଲାନିଂ ତ ଆମେ ଗତ 10 ତାରିଖ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁଁ, ଦିବ୍ୟ ବ୍ରହ୍ମ ପ୍ରଡକ୍ସନ୍।
ଆଜ୍ଞା।
ଆଉ ସେ ଚ୍ୟାନେଲ୍ର ମୁଖ୍ୟ କାମ ହେଲା ଯେ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ସାହିତ୍ୟ ଏବଂ ସମସ୍ୟାକୁ ନେଇକରି।
ଆଜ୍ଞା।
ଅନେକ ଅତିଥି ବି ଆସିଲେନ, ଆର୍ ଅନେକ ଅତିଥି ବି ଅଛନ୍। ସୁଟିଂ ସରିଛି, ତାଙ୍କର ଏଡ଼ିଟିଂ ଚାଲିଛି। ମଝିରେ ମଶାନ ପଦା ବୋଲି ଗୋଟେ ଚଣା ହେଇଥିଲା, ସେନ ବି ବହୁତ ଭିଉଅର୍ସ ଦେଖିଛନ୍, ବହୁତ ଲୋକ ଲାଇକ୍ କମେଣ୍ଟ କରିଛନ୍।
ଆଜ୍ଞା।
ତାପରେ ଆମେ ଗୋଟେ କମେଡ଼ି ଛାଡ଼ିଥିଲୁ ଅସ୍କୁରାକେ ଅସ୍କୁରି। ଏବେ କରେଣ୍ଟ ସୁଟିଂ ଅଛି ଆମର ଦସ୍ୟୁ ରତ୍ନାକର।
ଆଜ୍ଞା।
ଆଉ ଦସ୍ୟୁ ରତ୍ନାକର ଚିତ୍ରନାଟ୍ୟ ନିର୍ଦ୍ଦେଶକ ମୁଇଁ ନିଜେ ଆର୍ ମୁଖ୍ୟ ଭୂମିକା ବି ନିଜେ ନିଭାଉଛେ।
ଯେନ୍ କଳାକାର କି ଏବେ 2 ବରଷ ହେଲାନ କରୋନା ଲାଗି ମଚାନ ହରେଇଛନ୍, ସେ କଳାକାରମାନଙ୍କର ଲାଗି ଏଇଟା ଗୋଟେ ପ୍ଲାଟଫର୍ମ ନିହାତି ଭାବରେ।
ହଁ, ଯଦି ବି ମାନେ ପ୍ଲାଟଫର୍ମ ତ କୁହାଯାଇ ନାଇପାରେ, ଇନ ମନଟାକେ ବୁଝାବେ ହେଲେ ତ ପଇସା ନାଇଁ ନା।
ଆଜ୍ଞା ଆଜ୍ଞା
ଯେତେବେଲେ ମଚାନ ନାଚୁଥିଲେ, ହାରାହାରି ଆମର ଷ୍ଟାଫ୍ ଥିଲେ ଆମେ 25 ଜଣ ଖଣ୍ଡେ।
ହୁଁ ଆଜ୍ଞା
ତ 25 ଜଣ ଭିତରୁ ମାନେ ପୁରା 20 ଲୋକ ପୁରା ଦରିଦ୍ର ଶ୍ରେଣୀର ଲୋକ।
ଆଜ୍ଞା
ସେମାନେ ମଚାନକେ ନାଚି ଗଲେ ଯାକର ଆସିକି ତାଙ୍କର ପରିବାର ପେଟ ପୋଷୁଥିଲେ।
ଆଜ୍ଞା
ଆଜି ତାଙ୍କର ଅବସ୍ଥା ବହୁତ ସାଂଘାତିକ।
ଆଜ୍ଞା।
ଯଦ୍ୱାରା
ସେ କଳାକାର ଲାଗି ଆପଣ ସରକାରଙ୍କ ତରଫରୁ କିଛି କିଛି ସୁବିଧା ସୁଯୋଗ?
ଅନେକ ଆପତ୍ତି ଅଭିଯୋଗ electronics media, TV media, paper ମିଡ଼ିଆରେ ଅନୁରୋଧ କରୁଛୁଁ, ହେଲେ ବି ଇ ସମୟ ସରକାର କାଁ କରବା?
ହୁଁ ହୁଁ ଆଜ୍ଞା। ହେଲେ ବି
ଯେତେବେଳେ ପ୍ରଥମ ଲହରୀ ଗଲା, ପ୍ରଥମ ଲହରୀରେ କିଛି ଆଶା ଦିଶୁଥିଲା କି ମଞ୍ଚ ଚଲବା ବୋଲିକିରି, ମଞ୍ଚ ଚଲିଲେ କିଛି ପେଟ ପୋଷିମୁ ବୋଲିକିରି।
ଆଜ୍ଞା
ଦ୍ୱିତୀୟ ଲହରୀ ଯେତେବେଳେ ଆସିଲା ଆର୍ ଗୋଟା ଗୋଟା ଜୁଆନ ଜୁଆନ ପିଲାମାନଙ୍କୁ ଘିଚି ବସଲା ଜମ୍, ସେନ ଆର୍ ଦମ୍ ନାଇଁ ପଡ଼ଲା।
ଆଜ୍ଞା
ବେଲେ ସରକାରକେ ଆମେ କାଁ କର୍ମୁ କହେମୁ ବୋଲିକିରି।
ଆଜ୍ଞା
ନହେଲେ ପୂର୍ବ ଓଡ଼ିଶା ଯାତ୍ରା ପାର୍ଟିକୁ ପରମିସନ୍ ଦେଇଥିଲେ ନା, କିଛି ଦିନ ପରେ ବି ଆମର ଯାତ୍ରା ମାନେ ବି ହେଇପାରିଥିତା, ମହାରାଜ ପ୍ରୋଗ୍ରାମ ମାନେ ଯେନ୍ କଂସ, ରାବଣ, ମହିଷାସୁର, ତ୍ରିପୁରାସୁର ସବୁ ଚାଲିଥିତା।
ହୁଁ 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 ହୁଁ
ତ ଏହା ଦେଖା ଆମେ ଆର୍ କାଁ ବୋଲିକିରି ସରକାର କହେମୁ? ଭଗବାନ କରୁନ୍ କରୋନା ମହାମାରୀଟା କେମିତି ଦେଶୁ ହଟିଯାଉ ଆର୍ ଅଲ୍ତି ଜଲ୍ଦି ଆମକୁ ମଚାନଟା ମିଲୁ।
ହୁଁ ହୁଁ ବିଶ୍ୱାସ ଅଛି କି ନାହିଁ?
ନିଶ୍ଚିତ ଭାବେ ମୁଇଁ ଶୁଣବାର୍କେ ପାଇଛେ, ପୂର୍ବପୁରୁଷମାନେ ବି କହୁଛନ୍ ଏନ୍ତା ମହାମାରୀ ବହୁତ ହେଇଛେ, ବହୁତ ହେଇଛେ ଆର୍ ବହୁତ ଯାଇଛେ।
ଆଜ୍ଞା ଆଜ୍ଞା ହୁଁ ହୁଁ
ତ ଇ ବି ଦିନେ ହଟବା ନିହାତି।
ନିହାତି। କିନ୍ତୁ ସରକାରଙ୍କର ନିୟମ ଅନୁଯାୟୀ ଆମେ ସବୁ ପ୍ରକାର ନିୟମ ଯଦି ମାନୁଛୁ, ନିହାତି ଭାବରେ ଇଏ ବି।
ହଁ, କଥା ହେଲା ଯଦି ସରକାର ଗାଇଡ଼ଲାଇନ୍କେ ଆମେ ମାନିକିରି ଚଲମା, ମୁଇଁ ମାସ୍କ ପିନ୍ଧମା, ହାତକେ ଧୁଇମା, ସାନିଟାଇଜର କର୍ମା, ମାନେ ସାମାଜିକ ଦୂରତା ଆମେ ରକ୍ଷା କର୍ମା, ନିଶ୍ଚିତ ଭାବେ କରୋନା ପଲାବା, ତାର ବାଟ ଦେଖି ସାରିଲାନ ସିଏ।
ଆଜ୍ଞା। ଆଉ ନିଶ୍ଚିତ ଭାବରେ ଆମର ଚ୍ୟାନେଲ୍ ତରଫରୁ, ଆମର କାର୍ଯ୍ୟକ୍ରମ ତରଫରୁ ଦର୍ଶକ ବନ୍ଧୁମାନଙ୍କୁ ଆମେ ତ ଅନୁରୋଧ କରମୁ, ଯେନ୍ମାନେ ବି ଘରେ ରହୁଛନ୍, ଅତି କାମ ନାଇଁ ହେଲେ ଭଟାକେ ନାଇଁ ଯାଉନ୍, ଆଉ ଯେନ୍ମାନେ ବି ଯଦି କାମ ଅଛେ ତ ଯାଉଛନ୍, ନିହାତି ଭାବରେ ମୁହଁରେ ମାସ୍କ ଲଗାଉନ୍, ସାନିଟାଇଜର ୟୁଜ୍ କରୁନ୍। ସରକାରଙ୍କ ନିୟମ ମାନିକରି ଯଦି ଆମେ ଆଗକେ ପ୍ରସ୍ତୁତ ରହେମା, ନିହାତି ଭାବରେ କରୋନା ହାରବା ଆର୍ ଆମେ ନିହାତି ଭାବରେ ଜିତମା। ଆର୍ ଆମର୍ ଲାଗି ଗୋଟେ ମଚାନ, ଆମର୍ କଳାକାରମାନଙ୍କର ଲାଗି ଗୋଟେ ମଚାନ ନିହାତି ଭାବରେ ଫେର୍ ବି ଅଛେ। ଫେର୍ ହସ୍ମା, ଖେଲମା, ବୁଲମା, କେତନି କେତେ ମଜା କର୍ମା, ଆଉ ନିହାତି ଭାବରେ ସରକାରଙ୍କ ନିୟମ ମାନମା ବୋଲିକିରି ମୁଇଁ ଅନୁରୋଧ କରିମି। ଆଜ୍ଞା, କିଛି ମନ ଭିତରେ ମୋର ଗୋଟେ ପ୍ରଶ୍ନ ଆସୁଛେ। ଆପଣ ତ ଷ୍ଟେଜରେ ବି ଅଭିନୟ କରୁଛନ୍, ଆପଣ ଚଳଚ୍ଚିତ୍ର ବି ଅଭିନୟ କରୁଛନ୍। ଆମେ ଯଦି ଦେଖମା, ଚଳଚ୍ଚିତ୍ର ଗୋଟେ ଅଲଗା ଲାଇନ୍ର ଆଉ ଗୋଟେ ମଞ୍ଚ ଗୋଟେ ଅଲଗା ଲାଇନ୍ର, ଇ ଦୁଇ ଭିତରେ ଡିଫରେନ୍ସଟା କେନ୍ତା ରହିଛି?
ଫରକଟା ଏଇଟା, ଷ୍ଟେଜ୍ ମାନଙ୍କୁ ରିଟେକ୍ ନାଇଁ ଥାଏ ଆର୍ ଚଳଚ୍ଚିତ୍ରରେ ରିଟେକ୍ ଥିସି।
ଆଜ୍ଞା ଆଜ୍ଞା
ଆର୍ ଷ୍ଟେଜ୍ରେ ଯେନ୍ ମଜାଟା ମିଲ୍ସି, ସାମ୍ନାରେ ଦର୍ଶକ ଥିବେ ଆର୍ ସେ ତାଙ୍କର ଯେନ୍ ମାନେ ରିଆକ୍ସନ୍ଟା ଆସୁଥିବା, Direct to direct reaction, ଯଦା ଥାପଡ଼ି ପିଟଲେ ମାନେ ଖୁସ୍ ହଉଛନ୍।
Direct to direct. ହଁ, ନିଜକୁ ବି ସେତେ ଜୋସ୍ ଲାଗ୍ବା।
ଆଚ୍ଛା, ଯଦି ଟକିଜ୍ ଭିତରେ ଥାପଡ଼ି ପିଟବେ, ସେନ ତ ଆମେ ନାଇଁ ଥାଉନି, ହେନ ଆମର ଫଟୋ ଥିସି।
ଆଜ୍ଞା।
ହଁ, ପରେ କହିଲେ ତୋର ହେ ସିନ୍ ଥି ଥାପଡ଼ି ପିଟୁଥିଲେ ବୋ ସୁଶୀଲ ବେଲେ ହୋଇଥିବା ବୋ
ଆପଣ ତ ସ୍କ୍ରିନ୍ ଭିତରେ ଥିବେ, ଆପଣ ଥୋଡ଼େ ଦେଖିପାରିବେ ଆଜ୍ଞା ଏଇଟା?
ନାଇଁ ଦେଖିବା। ଖାଲି ଫରକଟା ସେଟା।
ହୁଁ ହୁଁ
ନହେଲେ ଚଳଚ୍ଚିତ୍ର ବୋଇଲେ ଲୋକ ହଁ ବୋ ଉଲୁଣ୍ଡା ଧନୁଯାତ୍ରା କି ଆଜ ଅମକା ହିରୋଇନ୍ ହେଇଛି ବୋଇଲେ ଲୋକ ଗଦା ଖେଚା ଖଚ, ଆର୍ ଡଣ୍ ପାର୍ଟିଟା ହେଇଛି ବୋ ବୋଇଲେ କିଏ ନାଇଁ ଯାଅ।
ହୁଁ ଲୋକ ଗଦା। ହଁ ଆଜ୍ଞା
କିନ୍ତୁ ଡଣରେ ଯେନ୍ କଳାକୃତି ଅଛି, ଚଳଚ୍ଚିତ୍ରରେ ହେଟା ନାଇଁନ।
ଆଜ୍ଞା ସଂସ୍କୃତି ପରମ୍ପରା ଲୁକି ରହିଛି।
ସବୁ ଯାକର ଭରିକିରି ଯେ ଡଣ୍ ସଞ୍ଚାର ସମ୍ପ୍ରଦାୟ ଡାଲଖାଇ କାଁ ହେଲା, ଇଏ ଗୋଟେ କଳାକାର ବଜାବା, ଗାଇବା, ନାଚବା।
ଆଜ୍ଞା ହଁ ହୁଁ ନାଚବା। ଆଜ୍ଞା।
ଚଳଚ୍ଚିତ୍ରରେ ଜଣେ ଗାଇବା, ଜଣେ ନାଚବା, ଜଣେ ଅଭିନୟ କରବା, ମାନେ ହାଉ ମେନି ଡିଫରେନ୍ସ।
ହୁଁ ଜଣେ ଅଭିନୟ କରବା, ମାନେ ଡିଫରେନ୍ସ। ନିହାତି ଭାବରେ ଦର୍ଶକ ବନ୍ଧୁମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ, କାହିଁକିନା ଚଳଚ୍ଚିତ୍ର ଅପେକ୍ଷା ମଚାନରେ ନିହାତି ଭାବରେ ଗୋଟେ ଖୁସି ଲାଗ୍ସି, ଦର୍ଶକମାନଙ୍କର ସହିତ ସିଧାସଳଖ ଭାବରେ ଇଣ୍ଟ୍ରୋଡକ୍ସନ୍ ହେଇପାରସି, ଆଉ ସେଥିର୍ଲାଗି ବୋଲି ଗୋଟେ ମଜା ଲାଗ୍ସି।
ଏଇ
ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମକେ ଆଜ୍ଞା ତ ନିହାତି ଆମେ ସାର୍ମା, ଆଉ ଗଲା ଗଲା ବେଲକେ ଆମର କାର୍ଯ୍ୟକ୍ରମକେ ଆସିକରି କେନ୍ତା ଲାଗଲା ଆଉ ଦର୍ଶକ ବନ୍ଧୁମାନଙ୍କୁ ଆମର କାର୍ଯ୍ୟକ୍ରମ ବାବଦରେ ଟିକେ ଦୁଇ ପଦ କହିବେ ଆଜ୍ଞା।
ନିଶ୍ଚିତ ଭାବେ ସଂସ୍କୃତି ପରମ୍ପରାକେ ନେଇକରି ଇ ଚ୍ୟାନେଲ୍ ମୋତେ ବହୁତ ଖୁସି ଲାଗଲା ଯେ ସଂସ୍କୃତି ପରମ୍ପରା ଗୋଟେ ସାଧାରଣ ୱାର୍ଡ଼ ନୁହେଁ ସେ।
ଆଜ୍ଞା
ସଂସ୍କୃତି ବେଲେ କାଣା ସଭେ ଜାନବାର କଥା, ପରମ୍ପରା ବେଲେ କାଣା ସଭେ ଜାନବାର କଥା।
ଆଜ୍ଞା
ପ୍ରତ୍ୟେକ ପଶ୍ଚିମ ଓଡ଼ିଶାର ଅନେକ ପରମ୍ପରା ଅଛି, ଯେନ୍ଟାକି ଆମର ପରମ୍ପରା ନୂଆଖାଇ। ନୂଆଖାଇ ନାଇଁ ମାନିଲେ ପରମ୍ପରା କାଇଁ ଭଗ୍ନ କଲା।
ଗଲା।
ପୁଷ୍ପୁନି।
ଆଜ୍ଞା।
ପୁଷ୍ପୁନି ନା ମାରିଲେ ଆମେ ପରମ୍ପରା ଭଗ୍ନ ଗଲା। ସଂସ୍କୃତି।
ଆଜ୍ଞା।
ଯେନ୍ ସଂସ୍କୃତି ଭରପୁର ହେଇକିରି ରହିଛେ ପଶ୍ଚିମ ଓଡ଼ିଶାରେ।
ଆଜ୍ଞା।
ପଶ୍ଚିମ ଓଡ଼ିଶା ଆପଣ ପଲେଇ ଯାଉନ୍, ଡାଳଖାଇ, ରସରକେଲି, ମାଇଲାଜଡ଼, ଚୁଟଚୁଟୁଟା, ଢାପ, ସଞ୍ଚାର, ଡଣ୍, କୀର୍ତ୍ତନ, ଯେନ୍ ସଂସ୍କୃତି ଦୁସରା ନା ଏଇ ମାଟିର ବାସନା ନାଇଁ ପାଇପାରନ୍।
ଆଜ୍ଞା।
ଏଇ ମାଟିର ଯେନ୍ ବାସନା ଏଟା ବହୁତ ଦୂରକେ ଖେପଲାନ, ଯେନ୍ଟାକି ଆଜକେ ବିଶ୍ୱ ପ୍ରସିଦ୍ଧ ହେଇସାରିଲାନ। ଆପଣ ଦେଖୁନ୍, ଆପଣଙ୍କର ବୌଦ୍ଧର ରାମଲୀଳା ବିଶ୍ୱ ପ୍ରସିଦ୍ଧ ହେବାର ଗଲାନ।
ଆଜ୍ଞା।
ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ମାଇଲାନ। ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ବିଶ୍ୱ ପ୍ରସିଦ୍ଧ ଖେବାରେ ସେ ବି ଗଲାନ।
ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଯେତେ ମହାନ, ସେଟାକେ ସେନ୍ତା ଯଦି ଦର୍ଶକମାନଙ୍କର ପାଖରେ ପହଞ୍ଚିବା ଆର୍ ଟିକେ କେତେ ନାଇଁ ଖୁସି ଲାଗ୍ବା।
ବହୁତ ଖୁସି ଲାଗ୍ବା। ସେ ଜାଗାରେ ଯଦି ଆମେ ବିଦେଶ ଯାଇଛୁଁ ଆର୍ ଶାଶ୍ୱତ ଯୋଶୀ ସେନ ଯଦି ସମ୍ବଲପୁରୀ ନାଚୁଛେ, ଆମର ସମ୍ବଲପୁରୀ ଶାଢ଼ୀ ପିନ୍ଧିଛେ, ଦେଖିଲେ ଛାତି ଯେନ୍ 36 ଇଞ୍ଚ ଥିବା 60 ହେଇଯିବା।
ଆଜ୍ଞା। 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 ଆଜ୍ଞା, ନିହାତି ଭାବରେ।
ବହୁତ ବହୁତ ଧନ୍ୟବାଦ ଦେମି ଚ୍ୟାନେଲ୍କେ, ଯେନ୍ଟାକି ସଂସ୍କୃତି ପରମ୍ପରା ଉପରେ ଆଧାରିତ। ବହୁତ ଧନ୍ୟବାଦ ଆଜ ଭାଇ ସାଙ୍ଗେ ମିଶିକରି। ଆଉ ସମସ୍ତ ଦର୍ଶକ ସମାଜକେ ବି କହୁଛେ, ଆପଣମାନେ ଦେଖୁନ୍ ଇ ଚ୍ୟାନେଲ୍କେ, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆର୍ ନିଶ୍ଚିତ ଭାବେ ଦେଖୁନ୍। ନମସ୍କାର।
ନିଶ୍ଚିତ ଭାବରେ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର କାର୍ଯ୍ୟକ୍ରମକେ ଆପଣ ଟିକେ ସମୟ ଦେଇପାରିଲେ ଆଉ ଆମର ସାଙ୍ଗରେ କଥାବାର୍ତ୍ତା ହେଲେ, ଦର୍ଶକମାନଙ୍କୁ ଆପଣଙ୍କର ବିଷୟରେ ଜଣାଲେ। ନିହାତି ଭାବରେ ଆପଣଙ୍କୁ ତ ଧନ୍ୟବାଦ ଦେବି। ଆପଣ ଯେନ୍ ଟାଇମ୍ଟା ଦେଇଛନ୍, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଛନ୍, ଯେହେତୁ ଟାଇମ୍ଟା ସିଚୁଏସନ୍ ଟିକେ ଅଲଗା ରହିଛେ, କରୋନା ସିଚୁଏସନ୍ ରହିଛେ, ସେଥିଲାଗି କଳାକାରମାନଙ୍କୁ ଯୋଗାଯୋଗ ହେଇ ନାଇଁ ପାରବାର୍କେ, ସୁବିଧା ବି ହେଇ ନାଇଁ ପାରବାର୍କେ, ଆମେ ଆଣି ନାଇଁ ପାରବାର୍କେ। ଚେଷ୍ଟା କରୁଛୁ ଆପଣଙ୍କୁ ଧୀରେ ଧୀରେ ଯେତେବେଳେ କୋହଳ ହେଇ ଆସବା, ଆମେ ଧୀରେ ଧୀରେ କଳାକାରମାନଙ୍କୁ ଆଣିକରି ଆପଣଙ୍କର ପାଖକେ ପହଞ୍ଚାମୁ। ଆଉ ଯେତ୍କି ବି ଆପଣଙ୍କର ପାଖକୁ ଆମେ ଆଣିପାରୁଛୁ, ସେଥିଲାଗି ବୋଲିକିରି ଆପଣ ଆମର କାର୍ଯ୍ୟକ୍ରମକେ ଦେଖୁନ୍, ଭଲ ପାଇବା ଦଉନ୍। ଆଗରୁ ଯେନ୍ତା ଭଲ ପାଇବା ଦଉଥିଲେ, ହେନ୍ତା ଏବେ ବି ଭଲ ପାଇବା ଦଉନ୍, ଯାର୍ ଫଳରେ ଆମେ ଆଗକେ ବଢ଼ିପାରମୁ। ଆଜ୍ଞା, କାର୍ଯ୍ୟକ୍ରମକେ ଇନେ ସାର୍ମା। ନମସ୍କାର।
ନମସ୍କାର।